ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? ଏ ଉତ୍ତରପ୍ରଦେଶ, ବି ବିହାର, ସି ରାଜସ୍ଥାନ, ଡି ମଧ୍ୟପ୍ରଦେଶ। ସଠିକ୍ ଉତ୍ତର ଅପସନ୍ ଏ ଉତ୍ତରପ୍ରଦେଶ। ନେକ୍ସଟ ପ୍ରଶ୍ନ, ତାଜମହଲକୁ ତିଆରି କରିବାରେ କେତେ ବର୍ଷ ଲାଗିଥିଲା? ଏ 15, ବି 18, ସି 22, ଡି 25। ସଠିକ୍ ଉତ୍ତର ଅପସନ୍ ସି 22 ବର୍ଷ। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ଥାଏ? ଏ ଭାରତ, ବି ନେପାଳ, ସି ଶ୍ରୀଲଙ୍କା, ଡି ଇଣ୍ଡୋନେସିଆ। ସଠିକ୍ ଉତ୍ତର ଅପସନ୍ ଡି ଇଣ୍ଡୋନେସିଆ। ନେକ୍ସଟ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? ଏ 4, ବି 6, ସି 7, ଡି 8। ସଠିକ୍ ଉତ୍ତର ଅପସନ୍ ଏ 4। ନେକ୍ସଟ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଏ 1992, ବି 1995, ସି 1997, ଡି 1999। ସଠିକ୍ ଉତ୍ତର ଅପସନ୍ ଡି 1999। ନେକ୍ସଟ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନଟି କେଉଁ ମହାପୁରୁଷ ଦେଇଥିଲେ? ଏ ଜବାହରଲାଲ ନେହେରୁ, ବି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସି ମହାତ୍ମା ଗାନ୍ଧୀ, ଡି ଚନ୍ଦ୍ରଶେଖର ଆଜାଦ। ସଠିକ୍ ଉତ୍ତର ଅପସନ୍ ବି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି? ଏ 27, ବି 28, ସି 29, ଡି 30। ସଠିକ୍ ଉତ୍ତର ଅପସନ୍ ବି 28ଟି। ନେକ୍ସଟ ପ୍ରଶ୍ନ, ବାଂଲାଦେଶର ରାଜଧାନୀର ନାମ କ'ଣ? ଏ କାବୁଲ, ବି ହାୱଡ଼ା, ସି ଢାକା, ଡି ଟୋକିଓ। ସଠିକ୍ ଉତ୍ତର ଅପସନ୍ ସି ଢାକା। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଗୀତ କ'ଣ? ଏ ବନ୍ଦେ ମାତରମ୍, ବି ଜନଗଣମନ, ସି ବନ୍ଦେ ଉତ୍କଳ ଜନନୀ, ଡି ମେରେ ଦେଶ କି ଧରତୀ। ସଠିକ୍ ଉତ୍ତର ଅପସନ୍ ଏ ବନ୍ଦେ ମାତରମ୍। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଆନ୍ତି? ଏ ମଣିପୁର, ବି ଆସାମ, ସି ତେଲେଙ୍ଗାନା, ଡି ନାଗାଲାଣ୍ଡ। ସଠିକ୍ ଉତ୍ତର ଅପସନ୍ ଡି ନାଗାଲାଣ୍ଡ। ନେକ୍ସଟ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଏ ଗୀତା, ବି ସମ୍ବିଧାନ, ସି ରାମାୟଣ, ଡି ବାଇବେଲ। ସଠିକ୍ ଉତ୍ତର ଅପସନ୍ ବି ସମ୍ବିଧାନ। ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶ କେବେ କାହାର ଗୁଲାମ ହୋଇନାହିଁ? ଏ ନେପାଳ, ବି ଚୀନ, ସି ରୁଷ, ଡି ଇଂଲଣ୍ଡ। ସଠିକ୍ ଉତ୍ତର ଅପସନ୍ ଏ ନେପାଳ। ନେକ୍ସଟ ପ୍ରଶ୍ନ, ଫାଶୀ ଦଣ୍ଡ କେତେବେଳେ ଦିଆଯାଇଥାଏ? ଏ ରାତି 3ଟାରେ, ବି ରାତି 4ଟାରେ, ସି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଡି ଯେକୌଣସି ସମୟରେ। ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ନେକ୍ସଟ ପ୍ରଶ୍ନ, ତାସର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏ ଭାରତ, ବି ପାକିସ୍ତାନ, ସି ରୁଷ, ଡି ଚୀନ। ସଠିକ୍ ଉତ୍ତର ଅପସନ୍ ଡି ଚୀନ। ଆଜିର ଶେଷ ପ୍ରଶ୍ନ, ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଏ 1 ଏପ୍ରିଲ, ବି 21 ଜୁନ, ସି 22 ସେପ୍ଟେମ୍ବର, ଡି 25 ଡିସେମ୍ବର। ସଠିକ୍ ଉତ୍ତର ଅପସନ୍ ବି 21 ଜୁନ।